ବୟାଳିସ ମୌଜା ବନ୍ଧୁକ ତିଆରି କାରଖାନା ଘଟଣାରେ 3 ଜଣ କାରିଗରଙ୍କୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ଦୁଇଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ଏସ୍ଟିଏଫ୍। ଜେରା ସମୟରେ ଏସ୍ଟିଏଫ୍ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କଟକରୁ ମୁଙ୍ଗେର ଯାଏ ଲମ୍ବିଛି ବନ୍ଧୁକ କାରଖାନା ନେଟୱାର୍କ। ତଦନ୍ତ ପାଇଁ କୋଲକାତା ଏବଂ ମୁଙ୍ଗେର ଯିବ ଏସ୍ଟିଏଫ୍ର ଗୋଟିଏ ଟିମ୍।
ବୟାଳିସ ମୌଜା ବନ୍ଧୁକ କାରଖାନାର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି କାରିଗରଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଏସ୍ଟିଏଫ୍ ମାରାଥନ ଜେରା କରୁଛି। ଜେରା ବେଳେ ଏସ୍ଟିଏଫ୍ ହାତରେ ଲାଗିଛି ଅନେକ ରୋଚକ ତଥ୍ୟ। ବୟାଳିସ ମୌଜା ବନ୍ଧୁକ ଫ୍ୟାକ୍ଟ୍ରିରେ ବ୍ୟାରେଲ, ସ୍ଲାଇଡ୍, ହ୍ୟାଣ୍ଡଗ୍ରିପ୍ ତିଆରି ହେଉଥିଲା। ମାତ୍ର 5000 ଟଙ୍କାରେ ଅର୍ଦ୍ଧନିର୍ମିତ ବନ୍ଧୁକ ମୁଙ୍ଗେର ପଠାଯାଉଥିଲା। ସେଠାରେ ଫିନିସିଂ ପରେ ଏହାକୁ 50,000 ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ବିହାରର ଗ୍ୟାଙ୍ଗଷ୍ଟର ଗ୍ରୁପ୍ ଶତାଧିକ ଅର୍ଡର ଦେଇଥିବା ଜଣାପଡ଼ିଛି। ଏଥିପାଇଁ କୋଲକାତାରେ ଆସୁଥିଲା କଞ୍ଚାମାଲ। ତଦନ୍ତ ପାଇଁ ଏସ୍ଟିଏଫ୍ର ଏକ ଟିମ୍ ମୁଙ୍ଗେର କୋଲକାତା ଗସ୍ତ କରିବ। ଓଡ଼ିଶାରେ କେତେ ବନ୍ଧୁକ ବିକ୍ରି ହୋଇଛି ସେ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି। କିଏ କେତେ ଟଙ୍କାରେ ବନ୍ଧୁକ କିଣିଛନ୍ତି ସେ ନେଇ ତଥ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି। ଗୁହାଳ ନାଁରେ ବୟାଳିସ ମୌଜା ଧୂଳେଶ୍ୱର ଗାଁରେ ଚାଲିଥିବା ବନ୍ଧୁକ ଫ୍ୟାକ୍ଟ୍ରିକୁ ଗତ ମାର୍ଚ୍ଚ 13 ତାରିଖରେ ଠାବ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଶରଦ ଯାଦବଙ୍କ ଘରେ ଚଢ଼ାଉ କରି 30ରୁ ଅଧିକ ବନ୍ଧୁକ ସହ ବିପୁଳ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଓ ମେସିନ୍ ଜବତ ହୋଇଥିଲା। ଏହି ଘଟଣାରେ ତିନି କାରିଗରଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଥିଲା। ରିମାଣ୍ଡରେ ଆସିଥିବା ତିନି କାରିଗର ପଶ୍ଚିମବଙ୍ଗର ମହମ୍ମଦ ବୁଦ୍ଧୁ, ବିହାରର ଆବିଦ ହୁସେନ ଓ ମହମ୍ମଦ କାଲୁ। ଏମାନେ ପିସ୍ତଲ ତିଆରି କରି ମୁଙ୍ଗେର ପଠାଇ ଦେଉଥିଲେ। ପୂର୍ବରୁ ମହମ୍ମଦ ବୁଦ୍ଧୁ ଏକ ହତ୍ୟା ମାମଲାରେ 16 ବର୍ଷ ଜେଲ୍ରେ ଥିଲେ। ଆବିଦ ହୁସେନ ମଧ୍ୟ ଜେଲ୍ ଫେରନ୍ତା ଆସାମୀ। ଏମାନେ ଜେଲ୍ରେ ଏକାଠି ହୋଇଥିଲେ ଆଉ ବାହାରକୁ ଆସିବା ପରେ ପିସ୍ତଲ କାରଖାନା କରିଥିଲେ। ତେବେ ଏଠାରୁ କାହା ପାଖକୁ ଯାଉଥିଲା ପିସ୍ତଲ, କେଉଁ ଅପରାଧିକ ସଂଗଠନ ଏଠାରୁ ବନ୍ଧୁକ କିଣୁଥିଲେ, କୌଣସି ମାଓ ସଂଗଠନ ସହ ଡିଲ୍ କରିଥିଲେ କି, କାହା ଛତ୍ରଛାୟା ତଳେ ଚାଲିଥିଲା ନେଟୱାର୍କ, ଜେରା ବେଳେ ସେମାନଙ୍କଠାରୁ ଏଭଳି ତଥ୍ୟ ଓଗାରୁଛି ଏସ୍ଟିଏଫ୍।
କଟକ ବୟାଳିଶ ମୌଜାରେ ଧରାପଡ଼ିଥିବା ପିସ୍ତଲ କାରଖାନାର ତିନି କାରିଗରଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍ ଟିମ୍। ଏସ୍ଟିଏଫ୍ ଟିମ୍ ହାତରେ ଲାଗିଛି ଅନେକ ତଥ୍ୟ। ତାଙ୍କ ନିକଟରୁ ଅନେକ ତଥ୍ୟ ପାଇବା ପରେ ବିହାରର ମୁଙ୍ଗେରକୁ ଗୋଟିଏ ଟିମ୍ ଯିବ ବୋଲି ଯାହା ଜଣାପଡ଼ିଛି। ତେବେ ବିହାରର ମୁଙ୍ଗେରରେ କିଏ ଥିଲା କିଙ୍ଗପିନ୍, କାହାକୁ ଦିଆଯାଉଥିଲା ପିସ୍ତଲ, ଏମାନେ ସେହି ପିସ୍ତଲକୁ ସେମାନେ କେଉଁ କେଉଁ ଅପରାଧୀକୁ ଦେଇଛି ତାର ଚେର ଖୋଜିବ ଏସ୍ଟିଏଫ୍ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।